ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ସକାଳୁ ରୁଟି ବନାଉଥିଲି, ତା ବାବା ଟିଫିନ୍ ନେବେ ବୋଲି ଦିଆ ବାବା ତରକାରୀଟା ବନେଇ ଦେଇଥିଲି, ତ ରୁଟି ହେଇଗଲେ ଏବେ ତାଙ୍କ ଟିଫିନ୍ଟା ରେଡ଼ି କରିଦେବି।
G D T
ଏବେ ରୁଟି ହେଇଗଲାଣି, ଟିଫିନ୍ଟା ରେଡ଼ି କରିଦିଏ।
ବାବା
ତରକାରୀଟା ଭରିଦେଲି ଦେଖନ୍ତୁ, ତାପରେ ରୁଟି ଭରିଦେଲି, ଟିଫିନ୍ ଏବେ ରେଡ଼ି ହେଇଗଲା।
ଖୋଲିଦେ।
ସୁନ୍ଦର କଲର୍ ହେଇଛି ତରକାରୀଟା, ଟେଷ୍ଟ କ'ଣ ହେଇଥିବ କେଜାଣି। ତାପରେ ଏପଟେ ଦେଖନ୍ତୁ, ଆମର ଉପର ଘରେ ମିନାପା ଦେଇଛନ୍ତି କଲର୍ ଆଣିକି।
କାଇଁ କାଇଁ ଦିଆ, କାଇଁ ଦିଆ? କୋଉଠି ଶୋଇଛି ଦିଆ?
ଏସବୁ ଶୋଇଛ।
କୋଉଠି ଶୋଇଛି କି? ଲୁଚିଛି, ଗୋଡ଼ ଦିଟା ତ ଦିଶୁଛି। ହେଇ ଲୁଚିଛି, ଗୋଡ଼ ଦିଟା ଦିଶୁଛି। ଉଠିବନି କି? କେଇଟା ଟାଇମ୍ ହେଲାଣି? ହୁଁ, ଉଠ ଗଧ। ଏ ଡଙ୍କିକା ବଚ୍ଚା।
ଲାଇଟ୍ ବନ୍ଦ କରିଦେ, ଶୋ।
ହଁ, ଶୋଇବ ଆଉ 9ଟା 10 ହେଲାଣି, ଆଉ ଶୋଇବ? ଉଠ ମ
ଶୋଇବ
ଗୋଲ, ଉଠ ମ। ହଁ, ତମେ ଆଉ ଟିକେ ଧୋ ଧୋ କରିଦିଅ, ସେ ଆଉ ଟିକେ ଶୋଇପଡ଼ୁ। ଶୋଇପଡ଼।
ଆମେ ଏବେ କ'ଣ ଖାଇବା?
ରୁଟି।
ମୁହଁଟାକୁ କେମିତି ଶୁଖେଇକି କହୁଛି,
ରୁଟି।
ରୁଟି ଭଲ ଲାଗେ ନା। ଆମେ ବି ଦିଆର ମୋର ଖାଉଛୁ। କାଲି ଥିଲା ବାସି ରୁଟି, ତାକୁ ମୁଁ ଘିଅ ପକେଇ ସେକି ଦେଇଛି। ଆଉ ଯେଉଁ ତରକାରୀ କରିଥିଲି, ବୁଟ ତରକାରୀ, ଦିଆର ମୋର ଏବେ ଖାଇବୁ। ନିଅ, ବସ, ବସ ଯା, ଏପଟେ ଆ, ଜଲ୍ଦି ଆ, ଜଲ୍ଦି ଆ। ଭଲ ଲାଗୁନି? ଦେଖିଲୁ, ତରକାରୀଟା ଭଲ ହେଇନି? ବଢ଼ିଆ ଲାଗୁଛି ନା? ହଉ, ଆମେ ଏବେ ଖାଇବା। ଏବେ ମୋର ରୋଷେଇ କାମ ଆରମ୍ଭ ହେଲା। ଏପଟେ ଭାତ ବସେଇଛି, ଏପଟେ ଦେଖନ୍ତୁ ମସଲା ଦେଇକି ଗୋଟି କଲରା ଭାଜୁଛି। ଗୋଟି କଲରା ମୋର ବି ପସନ୍ଦ, ଘରେ ଆଙ୍କ ଦିଆ ବାବାର ଆଉ ବାପାଙ୍କର ବି ପସନ୍ଦ।
ମାମା, କଣ ଖାଉଛୁ?
ଦେଖୁନୁ ମୁଁ କଣ ଖାଉଛି? ପଖାଳ ଭାତ।
ଦେଖନ୍ତୁ, ମାମା ଖାଉଛି ଭାତ, ଆଳୁ, ଲଙ୍କା,
କଲରା ଖାଉଛି, ଆଳୁ ଭଜା, ମସଲା ଦିଆ ଭଜା ହେଇଛି, ଆଉ ଏଇଟା ଆମ୍ବୁଲ ଚକଟା।
କଲରା, ଚାଲନ୍ତୁ ଦେଖିବା ମାମା କେମିତି ଖାଉଛି।
ଏମିତି ଖାଉଛି ମାମା। ମାମା ଏବେ ଚକଡ଼ିବ ଆମ୍ବୁଲ, ପଖାଳ ଖାଇବ। ପଖାଳ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
କେମିତି ଲାଗୁଛି? ଭଲ ଲାଗୁଛି। ମାମା କାଟ। ହଁ ମାମା।
ନେ, ଏମିତି
ଦେ, ଜେଜୁଙ୍କୁ ଦେ।
ସେ ତାକୁ ଲଙ୍କା ବାରିକି ନିଅ, ଛାଡ଼ିକି ନିଅ ଲାଠିନି।
ନାଇଁ, ଏପଟୁ ଆଣ, ଲଙ୍କା ଆଣିବ।
ଖାଅ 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 ମଶା।
ମଶା ଖାଇଗଲେଣି ତାକୁ। ଆମର ଦେଖନ୍ତୁ କେତେ ଲଙ୍କା ହେଇଛି। ମୁଁ ଆଇଛି ଏବେ ଲଙ୍କା ନେବି।
ଏଇଟା କଳା ଲଙ୍କା। ଏଇ ଗଛଟାରେ ବି କେତେ ହେଇଛି ଦେଖନ୍ତୁ, ବଡ଼ ବଡ଼ ହେଇଗଲାଣି। ଘରେ ବି ଲଙ୍କା ନାହିଁ ତ ନେବି।
ଖରାପ ହଉଛି କାହିଁକି? ଦେହ ଖରାପ ହେଇଗଲା।
ଗୁଗୁଲ ଖାଉଛି।
ସେ ପଛ ପଟକୁ ବର୍ତ୍ତମାନ କାହିଁ ଯେତେବେଳେ ଏଠି ଲୋକ ହାଉଯାଉ ହେଇଯିବେ, ଇଏ ଗୋଟେ ଘରେ ଆଉ ଗୋଟେ ଘର ହେଇଗଲା, ଆଉ କିଛି ଅସୁବିଧା ନାହିଁ,
କଣ କରିବି? କଣ କହିବି?
ହଁ,
ବୁଝିଲୁ?
ମାମା, କଣ କହିବି?
ସେତେବେଳେ ପୁରା ଜଙ୍ଗଲଟା ଥିଲା ନା, ପଛପଟଟା ପୁରା ଅସନା ମସନା ଥିଲା।
ହଁ, ଆଉ
ମାମା, କଣ କହିବି?
କିଛି ନାହିଁ, କ'ଣ ଖାଉଛୁ କହ ନବି।
ପାଣି ଷ୍ଟାର୍ଟ କଲେ ତମ ବହୁତ ସୁବାସ ପାଣି ପଡ଼ିବ। ଏଇ ଆଣିକି ବସ।
ମତେ ଗୋଟେ କହିଦେ।
ସେ ଗ୍ରୀନ୍ ବାଲା ଦେବି।
ୟେଲୋ ଏ
ଗ୍ରୀନ୍ ବାଲା।
ଗ୍ରୀନ୍ କଣ?
ଆଣିକି ବସ, ମିତା, ଆଣିକି ଦେଖି ଆଣିକି
ମୁଁ ଦେବିନି।
ଯାଉଛୁ ନା ପଳେଇବୁ ବା?
ତୁ ଛୋଟ ବାଲା ନେ।
ଆଣିକି ବସ। ସେଠି ବି ପାଣି ପଡ଼ିବ ସେ ଉପରେ, ପାଣି ଷ୍ଟାର୍ଟ କଲେ।
ମଟର କଣ ଚାଲିଛି?
ଚାଲିନି, ଚାଲିନି।
ଆମେ ଯାଉଛୁ ଏବେ, ପଳେଇବୁ ବା। ମୁଁ ଯାଉଛି ସନ୍ଧ୍ୟା ଦେବି।
ହଁ, ବସ,
ପାଣି।
ହଁ,
ବସ, ଆଣିକି ବସ।
କହ ଧନ,
ଆଜ୍ଞା।
ଏବେ ଭିଡ଼ିଓ ରଖିବା। କ'ଣ କହିଦେ ତ ଚ୍ୟାନେଲକୁ।
ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ଯିବା। ଆଚ୍ଛା, ସେଇଆ ମୁଁ ଯାଉଛି।
ଭିଡ଼ିଓଟି କେମିତି ଲାଗୁଛି
ଭଲ ଲାଗୁଛି।
କମେଣ୍ଟ ମାଧ୍ୟମରେ କୁହନ୍ତୁ।
ମାଛ ଦେଇଛନ୍ତି,
କମେଣ୍ଟ ମାଧ୍ୟମରେ କୁହନ୍ତୁ ନାଇଁ?
ମାଛ ଦେଇଛନ୍ତି ଖାଇବାକୁ।
କମେଣ୍ଟ ମାଧ୍ୟମରେ କୁହନ୍ତୁ ନିଅ।
ସାଙ୍ଗମାନେ ନିଅନ୍ତୁ, ଯେ ଖାଇବେ ଯେ। ହଉ ଚାଲ ରଖିବା, ସନ୍ଧ୍ୟା ଦେବା।